ରୋଚକ ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ। ଆସନ୍ତାକାଲି ନିର୍ବାଚନ। ଚତୁର୍ଥ ଆସନକୁ ନେଇ ସଂଖ୍ୟା ଗଣିତ ଗୋଳମାଳିଆ ଧରିଥିବା ବେଳେ ତା ପୂର୍ବରୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ନବୀନଙ୍କୁ ସାକ୍ଷାତ କରି ବିଜେଡିର ସହଯୋଗୀ ଭାବେ କାମ କରିବାକୁ ଘୋଷଣା କରିଛନ୍ତି ସ୍ୱାଧୀନ ବିଧାୟକ ଜିତୁ ପଟ୍ଟନାୟକ ଓ ବ୍ରଜ ପ୍ରଧାନ। ସେମାନେ ବିଜେଡି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ରଘୁନାଥ ମହାପାତ୍ରଙ୍କୁ ସମର୍ଥନ ଦେବା ନେଇ ପ୍ରାୟ ସ୍ପଷ୍ଟ ହୋଇଛି। ଏବେ ସମସ୍ତଙ୍କ ନଜର ବିଜେପିର ନିଷ୍ପତ୍ତି ଉପରେ।
ସମୟ ପୂର୍ବାହ୍ନ 11:10। ବିଧାନସଭା ପରିସରରେ ସିଏମ୍ଙ୍କ ଚ୍ୟାମ୍ବରରେ ପଶିଲେ ଚମ୍ପୁଆର ସ୍ୱାଧୀନ ବିଧାୟକ ଜିତୁ ପଟ୍ଟନାୟକ ଏବଂ ତାଳଚେରର ସ୍ୱାଧୀନ ବିଧାୟକ ବ୍ରଜକିଶୋର ପ୍ରଧାନ। କଂଗ୍ରେସ ପ୍ରାର୍ଥୀ ରଞ୍ଜୀବ ବିଶ୍ୱାଳଙ୍କ ପ୍ରସ୍ତାବକ ଥିବା ବ୍ରଜ ଓ କଂଗ୍ରେସର ସହଯୋଗୀ ଭାବେ ଜଣାଶୁଣା ଜିତୁ ହଠାତ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଥିଲା କଳ୍ପନା ଜଳ୍ପନା। 10 ମିନିଟର ଆଲୋଚନା ପରେ ଜିତୁ ଓ ବ୍ରଜ ବାହାରିଲେ ନବୀନ ନିବାସ। ଦିନ ମଧ୍ୟାହ୍ନ 12ଟା। ନବୀନ ନିବାସରେ ପହଞ୍ଚିଲେ ଦୁଇ ସ୍ୱାଧୀନ ବିଧାୟକ। ତାଙ୍କୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ମାତ୍ର 10 ମିନିଟର ସାକ୍ଷାତ ଆଲୋଚନା ପରେ ପଦାକୁ ଆସି ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ ବିବୃତି ଦେଲେ। ତାଙ୍କ ପାଖରେ ଥିଲେ ଏ ଦୁଇ ବିଧାୟକ। ନବୀନ କହିଲେ, ଚମ୍ପୁଆ ଓ ତାଳଚେରର ବିକାଶ ପାଇଁ ଆମେ ମିଳିମିଶି କାମ କରିବୁ। ବ୍ରଜ ଓ ଜିତୁ କହିଲେ, ବିଜେଡିର ସହଯୋଗୀ ଭାବେ କାମ କରିବୁ। ବିଜେଡି ସମର୍ଥିତ ସ୍ୱାଧୀନ ରାଜ୍ୟସଭା ପ୍ରାର୍ଥୀ ରଘୁନାଥ ମହାପାତ୍ରଙ୍କୁ ମଧ୍ୟ ସମର୍ଥନ କରିବୁ।
Shri Jitu Patnaik of Champua and Shri Braj Kishore Pradhan of Talcher. Together, we'll work for the upliftment and development of the people of their areas and also for the people of the state.
ଏରିଆର କିଛି ଡେଭଲପମେଣ୍ଟ କାମ ଉପରେ ମୁଁ ଆଜି ସକାଳେ ଆଲୋଚନା କରିଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ। ସେ ମୋତେ ପ୍ରତିଶ୍ରୁତି ଦେଇଥିଲେ ସିଏ ମୋତେ ଫୁଲ୍ କୋଅପରେଟ୍ କରିବେ। ସେଇ ହିସାବରେ ମୁଁ ମୋର ନିଷ୍ପତ୍ତି ନେଲି ଯେ ନବୀନ ବାବୁଙ୍କ ସହିତ ଆସୋସିଏଟ୍ ହେଇକି ମୁଁ କାମ କରିବି କିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲିଡରସିପ୍ଟାକୁ ମୁଁ ଯେତେବେଳେ ମାନୁଛି, ଅଟୋମେଟିକାଲି ମୁଁ ବି ମଧ୍ୟ ରଘୁନାଥ ମହାପାତ୍ରଙ୍କୁ ଭୋଟ ଦେବି।
ନବୀନ ପଟ୍ଟନାୟକ ଯିଏକି ରାଜ୍ୟର ବିକାଶ ଦିଗରେ ଆଗକୁ କାର୍ଯ୍ୟ କରୁଛନ୍ତି ଏବଂ ତାଙ୍କ ସହିତ ରହି କାର୍ଯ୍ୟ କରିବା ପାଇଁ ମୋତେ ସୁଯୋଗ ମିଳିଛି ଏବଂ ଲୋକମାନଙ୍କର ଯେଉଁ ବିକାଶ ଧାରା ଧୀମ ହୋଇଯାଇଛି, ସେଥିପାଇଁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୋର କାର୍ଯ୍ୟ।
ବିଜେଡି ଯାହାକୁ ସମର୍ଥନ କରିଛି, ଆପଣ ତାକୁ ସମର୍ଥନ କରିପାରନ୍ତି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଜିତୁ ଓ ବ୍ରଜଙ୍କ ପଟ ପରିବର୍ତ୍ତନ ପରେ ରଘୁନାଥଙ୍କ ଖାତାରେ ବଢ଼ିଛି ଆଉ 2 ଜଣ ବିଧାୟକଙ୍କ ସମର୍ଥନ। ବିଜେଡିର ବଳକା 18 ବିଧାୟକ, ସିପିଆଇର ଆଦିକନ୍ଦ ସେଠୀ ଓ ସ୍ୱାଧୀନ ବିଧାୟକ ରାଜେନ୍ଦ୍ର ସାହୁଙ୍କ ସମର୍ଥନ ସହ ରଘୁନାଥଙ୍କ ସଂଖ୍ୟା ଏବେ ପହଞ୍ଚିଛି 22ରେ। ଏବେ ସମସ୍ତଙ୍କ ନଜର ବିଜେପି ଉପରେ। ବିଜେପିର 6 ଏବଂ ଦଳ ସମର୍ଥିତ ସ୍ୱାଧୀନ ବିଧାୟକ ପ୍ରତାପ ଷଡ଼ଙ୍ଗୀଙ୍କର ସମର୍ଥନ କୁଆଡ଼କୁ ଯିବ, ସେ ନେଇ କେନ୍ଦ୍ର ପାର୍ଲାମେଣ୍ଟାରୀ ବୋର୍ଡର ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ବିଜେଡିକୁ ଜିତୁ ଓ ବ୍ରଜଙ୍କ ସମର୍ଥନ ନେଇ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛି।
ଆମେ ଅପେକ୍ଷା କରିଛୁ ଆମ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡକୁ, ଆମେ ତାଙ୍କଠୁ ଖବର ପାଇଲା ପରେ ଯାହା ପଦକ୍ଷେପ ନେବା କଥା। ଭୀମସେନ ଚୌଧୁରୀ ସାଙ୍ଗରେ ଆମ ଯୋଗାଯୋଗ ହେଇନି। ମନୋଜ ଅଛି ଆମ ସାଙ୍ଗରେ।
ଭୋଟ ପାଇବା ପାଇଁ, ନିର୍ବାଚନକୁ ଯେକୌଣସି ପ୍ରକାରେ ଜିତିବା ପାଇଁ, ଯାହା ଅର୍ଥ ଦରକାର ହେଲେ ତାକୁ ବ୍ୟବହାର କରିବା ପାଇଁ ଏବଂ ଯାହା ଦରକାର ତାକୁ କରିବା ପାଇଁ ଇଏ କିଏ କରୁଛି, ଆପଣଙ୍କ ମାଧ୍ୟମରେ ଆପଣ ଦେଖିଲେ।
ପୁରା ସସ୍ପେନ୍ସ ଭିତରେ ଆସନ୍ତାକାଲି ହେବ ହାଇଭୋଲ୍ଟେଜ ରାଜ୍ୟସଭା ନିର୍ବାଚନ। ଚତୁର୍ଥ ଆସନରେ କିଏ ବାଜି ମାରିବ, ତାକୁ ସମସ୍ତଙ୍କର ଅପେକ୍ଷା।